2024 ନିର୍ବାଚନରେ ଯେତେବେଳେ ବିଜୟ ଲାଭ କଲା ଭାରତୀୟ ଜନତା ପାର୍ଟି, ଦୀର୍ଘ 8 ମାସ ବିତିଗଲା ପରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସବୁଠୁ ଏକ ଚର୍ଚ୍ଚାର ନିର୍ବାଚନ ମଣ୍ଡଳୀ ଥାଏ। କାରଣ ଏଠି ଲୁଲୁ, ସଞ୍ଜୟ ଏବଂ ଏବେ ଲୁଲୁଙ୍କର ଝିଅ ଉପାସନା ମହାପାତ୍ର ଯେତେବେଳେ ନିର୍ବାଚିତ ହୋଇଛନ୍ତି, ବିଧାନସଭାକୁ ଯେତେବେଳେ ନିର୍ବାଚିତ ପ୍ରତିନିଧି ହୋଇକରି ଏହି ବ୍ରହ୍ମଗିରି ଅଞ୍ଚଳରୁ ଯାଇଛନ୍ତି, କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆଜି ବିଧାୟକଙ୍କର ଆଜି ବ୍ଲକ କାର୍ଯ୍ୟାଳୟରେ ରିଭ୍ୟୁ ମିଟିଂ ଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଥିବେ। ରିଭ୍ୟୁ ମିଟିଂ ଅଛି ଏହି ସମୟରେ। ଦେଖୁଥିବେ, ବ୍ରହ୍ମଗିରିର ଏ ସମସ୍ତ ହେଉଛନ୍ତି ଜନପ୍ରତିନିଧି। ଏମାନେ ଆଜି ପ୍ଲାକାର୍ଡ ଧରି ହାତରେ ସିଧାସଳଖ ଦାବି ଉପସ୍ଥାପନ କରୁଛନ୍ତି। କ'ଣ ହେଇଛି ବିକାଶ ଆଉ କିଏ କରିଛି ଏ ନିର୍ବାଚନ ମଣ୍ଡଳୀରେ, କାହିଁକି ହେଉନି ବିକାଶ, କାହିଁକି ବ୍ଲକରେ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଗଣତାନ୍ତ୍ରିକ ହିସାବରେ ପଦ୍ଧତିରେ ଯେଉଁ ପ୍ରତିବାଦ କରିବା କଥା, ଆଜି ସିଧାସଳଖ ଏଠିକାର ଯେଉଁମାନେ ପ୍ରତିନିଧି କରୁଛନ୍ତି, ସରପଞ୍ଚ ଠାରୁ ଆରମ୍ଭ କରି ନୋମିନି, ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି ଆଉ ଗୋଟିଏ ଗୋଟିଏ ପ୍ଲାକାର୍ଡ ଧରିଛନ୍ତି। ଏଇ ରିଭ୍ୟୁ ମିଟିଂ ନାଁରେ ପଞ୍ଚାୟତ ସମିତି ବୈଠକ ବନ୍ଦ କରିବା ଚଳିବ ନାହିଁ ବୋଲି, ଚଳିବ ନାହିଁ ବୋଲି ଆଜି ସିଧାସଳଖ ଏଠି ଦାବି ଉପସ୍ଥାପନ କରୁଛନ୍ତି। କ'ଣ ରହିଛି ତାଙ୍କର ସିଧାସଳଖ ଦାବି ଆଉ କ'ଣ ରହିବ ଏଠି ପ୍ରତିକ୍ରିୟା, ଦି ଫୋକସ୍ ମାଧ୍ୟମରେ ଆପଣମାନେ ଦେଖୁଥିବେ ସାରା ଓଡ଼ିଶାର ଜନସାଧାରଣ। ଆଜ୍ଞା, କାହିଁକି ବସୁଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି ବସୁଛନ୍ତି, କାହିଁକି ଏତେ ଦିନ?
ଆମର ଦୀର୍ଘ 6 ମାସ ହେଲାଣି, ଯେତେବେଳେ ସରକାର ହେଲେଣି ଏଠାରେ, ଓଡ଼ିଶା ସରକାର ଚେଞ୍ଜ ହେଲେ, ଆମର ଏଠି ବିଧାୟକ ଚେଞ୍ଜ, ସମସ୍ତେ ଚେଞ୍ଜ ହେଲେ। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ପଞ୍ଚାୟତ ସମିତି ବୈଠକ ପାଇଁ ଆମର ଚେୟାରମ୍ୟାନ୍ ଦୁଇ ଦୁଇ ଥର ଚିଠି କଲେଣି, କିନ୍ତୁ ତାକୁ କୌଣସି କାହା ମାଧ୍ୟମରେ ସେଟାକୁ ବ୍ଲକ ପ୍ରଶାସନଙ୍କର ଆମର ବାତିଲ କରାଯାଉଛି। ପଞ୍ଚାୟତ ସମିତି ଦୁଇ ଦୁଇ ଥର ବାତିଲ ହେଲାଣି। ସେଥିପାଇଁ ରିଭ୍ୟୁ ଫିଭ୍ୟୁ ଆମେ କିଛି ଏଠି କରେଇଦେବୁ ନାହିଁ। ଆମର ମୁଖ୍ୟ ଜିନିଷ, ଆମର ପଞ୍ଚାୟତ ସମିତି ବୈଠକ ଚାଲୁ, ସ୍ଥାୟୀ ବିଡ଼ିଓ ନିଯୁକ୍ତି ହେବା ଦରକାର।
ଆପଣ ସିଧା ଶୁଣୁଥିବେ, ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ବିଡ଼ିଓଙ୍କର ଏହା ହେଉଛି ସିଧାସଳଖ କ୍ଷୋଭ। ଏଠିକାର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟର ଯେଉଁମାନେ ଦେଖୁଥିବେ, ଆଜି ସିଧାସଳଖ ମୋ ପାଖରେ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି ବ୍ରହ୍ମଗିରି। ଆଜ୍ଞା, ସ୍ୱାଗତ ଜଣେଇବି। ଆପଣ କାହିଁକି ଏତେ ଦିନ ପରେ ଆଜି ବର୍ତ୍ତମାନ ପ୍ଲାକାର୍ଡ ଧରି ଆପଣ ପ୍ରତିବାଦ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମାଳିନୀ ଦଳାଇ। ଆଜି ସାରା ଓଡ଼ିଶାର ଜନସାଧାରଣଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଆମେ ଏଠି ଏତେ ବଡ଼ ଶୀତ ସକାଳରେ ଫ୍ଲାଗ କାର୍ଡ଼ ବସିବା ଧରି ବସିବାର କାରଣ ଆପଣମାନେ ଅନୁମାନ କରିପାରୁଥିବେ। କାରଣ ବ୍ରହ୍ମଗିରି ଭଳି ଗୋଟେ ସାର୍ବଭୌମିକ ବ୍ଲକ ଆମର, ଏଭଳି ଗୋଟେ ସାଙ୍ଗଠନିକ ବ୍ଲକରେ ଆମର ସବୁ ଅରାଜକତା ଚାଲିଛି। ଅରାଜକତା ମାନେ ଦୁଇ ଦୁଇ ଥର ଆମେ ପଞ୍ଚାୟତ ସମିତି ବ୍ଲକ ବୈଠକ ପାଇଁ ପ୍ରସ୍ତୁତି କରି ଲେଟର ପଠାଇଲା ପରେ ବି ସେଇଟା ବାତିଲ ହେଇଯାଉଛି ଏବଂ ସ୍ଥାୟୀ ବିଡ଼ିଓ ନାହାନ୍ତି, ଯେଉଁଥିପାଇଁ ଏଡିଓ ଏଠି କାମ ଚଳାଉଛନ୍ତି ଏବଂ ଜନପ୍ରତିନିଧି ମାନେ ଅବହେଳା ହେଉଛନ୍ତି ଏବଂ ସାଧାରଣ ଜନତାଙ୍କର କୌଣସି କାମ ମଧ୍ୟ କରିପାରୁନାହାନ୍ତି ଏବଂ ଏଠି ଗୋଟେ ଅରାଜକତା ଚାଲିଛି।
ଭାବୁଛନ୍ତି କି ସିଧାସଳଖ ଆପଣମାନେ ବିଜୁ ଜନତା ଦଳ ଯେତେବେଳେ ରାଜ୍ୟ ସରକାର ରାଜ୍ୟ ଶାସନ କରୁଥିଲା, ଆପଣ ଭାବୁଛନ୍ତି କିଛି କମତି ରହୁଛି ବର୍ତ୍ତମାନ ମୋହନ ସରକାର ଭିତରେ?
ହଁ, କମତି ରହୁଛି।
କ'ଣ ରହୁଛି ସେ କମତି?
କ'ଣ?
କ'ଣ ରହୁଛି?
କୌଣସି ଲୋକଙ୍କର କିଛି କାମ ହେଉନି, କିଛି କାମ ହେଉନି।
କେମିତି ହଉଥିଲା ଆଗରୁ, କେମିତି?
ଆଗରୁ 25 ବର୍ଷ ସରକାର ଭଲ ସବୁ ଲୋକମାନଙ୍କ ଶାସନ ଇଏ ସୁରକ୍ଷା ପାଉଥିଲେ, କାମ ଦାମ ସେ ଠିକ୍ରେ ଚାଲିଥିଲା। ଏବେ ବ୍ଲକରେ ଯଦି ଏ ବିଡ଼ିଓ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଯଦି ଆସିକି କହୁଛନ୍ତି ଫାଇଲିନ୍ ପାଏ ଲୋକ ୱାର୍କ ଅର୍ଡ଼ର ପାଏ ନା, ମୁଁ ସେ ଦାୟିତ୍ୱ ନେଇପାରିବିନି, ତୁମର ନୂଆ ବିଡ଼ିଓ ଆସିଲେ ଦାୟିତ୍ୱରେ, ମୁଁ ଅସ୍ଥାୟୀ ଭାବରେ ଅଛି, ମୁଁ କାହିଁ ସେ କଥା ବୁଝିବି?
ଆପଣ ସିଧାସଳଖ ଶୁଣୁଥିଲେ, ଗୋଟିଏ ଚାଉଳରୁ ଯେମିତି ଭାତ ହେଲାଣି ନାହିଁ ଜାଣି ହୁଏ। ସିଧାସଳଖ ଏ ବ୍ରହ୍ମଗିରି ଅଞ୍ଚଳର ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ, ଆଜି ସିଧାସଳଖ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଏଠି ବିଧାୟକ ଯିଏ ଅଛନ୍ତି ଉପାସନା ମହାପାତ୍ର, ସିଧାସଳଖ ତାଙ୍କୁ ଆଜି ପ୍ରତିରୋଧ କରୁଛନ୍ତି। ଏମାନେ ଏହି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଏହାକୁ ଆଗାମୀ ଦିନରେ ବିଧାୟକ ଭାରତୀୟ ଜନତା ପାର୍ଟି କିଭଳି ଦୃଷ୍ଟି ଦେଉଛି ଏବଂ କେଉଁ ରାସ୍ତାରେ ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକି ବିକାଶ ଦିଗରେ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦି ଫୋକସ୍ ନ୍ୟୁଜ୍।